ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ 9 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୂଚନା ନେବାରୁ ଜଣାଯାଏ, ସ୍କୁଲରେ ପରିଚାଳନା କମିଟି ଗଠନ କରିବା ନିମନ୍ତେ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଅଭିଭାବକମାନଙ୍କୁ 7 ଦିନ ପୂର୍ବରୁ ନୋଟିସ୍ କରିବା କଥା। କିନ୍ତୁ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ବେହେରା କିଛି ରାଜନୈତିକ ଲୋକଙ୍କ କଥାରେ ଚଞ୍ଚକତା କରି 26 ତାରିଖ ଦିନ କିଛି ଅଭିଭାବକମାନଙ୍କୁ ନୋଟିସ୍ ଦେବା ସହିତ 27 ତାରିଖ ଦିନ ବିନା ଫର୍ମରେ ପରିଚାଳନା କମିଟି ଗଠନ କରିଥିବାରୁ କେନ୍ଦ୍ର କରି ବିଷ୍ଣୁଚରଣ ସାହୁ, ଧନେଶ୍ୱର ନାୟକ, ଅମିୟ କୁମାର ମହାନ୍ତି, ଶରତଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ରୋହିଆ, ଅଲଣା, ଅନ୍ତପୁରା, କରଣିଆ, ପୋହଳ ଏବଂ ଅରଖକୁଦ ଗ୍ରାମରୁ ଶତାଧିକ ଅଭିଭାବକମାନେ 28 ତାରିଖ ଦିନ ଦିବା 10ଟା ଠାରୁ ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ସମସ୍ତ କର୍ମଚାରୀଙ୍କୁ ସ୍କୁଲ ପରିସରରେ କଲମା ପକାଇ ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଥିଲେ। ସନ୍ଧ୍ୟା 8ଟା ସମୟରେ ନାଉଗାଁ ବ୍ଲକ ଶିକ୍ଷା ଅଧିକାରୀ ମନୋରମା ରାଉତ ଏବଂ ନାଉଗାଁ ଥାନା ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ସମସ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଟକ ଥିବା ପ୍ରଧାନ ଶିକ୍ଷକ ସମେତ ସମସ୍ତ କର୍ମଚାରୀଙ୍କୁ ମୁକ୍ତ କରିଥିଲେ। ଅନ୍ୟପକ୍ଷରେ ଉକ୍ତ ସ୍କୁଲରେ ଗଠନ କରାଯାଇଥିବା ପରିଚାଳନା କମିଟିକୁ ବାତିଲ କରି ନୂତନ ପରିଚାଳନା କମିଟି ଗଠନ କରିଥିବାରୁ ଗ୍ରାମବାସୀ କ୍ଲବ ଶିକ୍ଷାଧିକାରିଣୀ ମନୋରମା ରାଉତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହା କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି। ନାଉଗାଁରୁ କୁନା ବାରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୋ ନାଁ ବିଷ୍ଣୁଚରଣ ସାହୁ, ମୁଁ ହେଉଛି ଆମର ବିଜେଡ଼ିର।
ଆପଣଙ୍କର ଅଭିଯୋଗଟା କ'ଣ ଆସିଛି ଏ ପିଟିଏ ବିଷୟରେ?
ଅଭିଯୋଗ ହେଲା, କାଲି ଥିଲା SMC meeting ସ୍କୁଲର। ଏଠି ହେଡ଼ମାଷ୍ଟର 2 ତାରିଖ ଦିନ ରିସିଭ୍ ପାଇଁ ସେ 27 ତାରିଖ ଦିନ ପିଲାଙ୍କୁ ମଧ୍ୟ ଦେଇଛନ୍ତି। ତେଣୁ ବହୁତ ଅଭିଭାବକ ଜାଣିପାରିନାହାନ୍ତି। ତାପରେ ଯାହା ହଉ, ଯେତେବେଳେ ଡାକିଛି ସ୍କୁଲକୁ ବୋଲି ବହୁତ ଆସିଲେ। ଆସିଲା ପରେ ଡାକିଲେ, ସମୟ ଦେଲେ ଗୋଟାଏ, କିନ୍ତୁ 2:30 ପର୍ଯ୍ୟନ୍ତ ଅପେକ୍ଷା କଲେ।
ଆପଣଙ୍କ କହିବା କଥା କ'ଣ, ମାନେ ସେମାନଙ୍କ ମନମୁଖୀ ନେଇକରି?
ମନମୁଖୀ, ହଁ, ମନମୁଖୀ ସେ କଲେ। ତାପରେ ଅଭିଭାବକ କହିଲା, ମୁଁ ଭୋକ କଲେଣି, ତୁମେ ଡାକିଲ ଗୋଟାଏ ବେଳେ, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି? ତେଣୁ ତାପରେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ଗୋଟେ ଗୋଟେ ଆସୁନାହାନ୍ତି କି ଏମିତି କି କଥା, ତୁମର ଟାଇମ୍ ତ ଠିକ୍ ନାହିଁ, ଏ କଥା କଲ କ'ଣ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ଠିକ୍ ସମୟରେ ବେଆଇନ ହେଇଛି, ହେଡ଼ମାଷ୍ଟର ଠିକ୍ ସମୟରେ ନୋଟିସ୍ କରିନାହାନ୍ତି। ତାପରେ ଯଦି ଆସିଲେ ଯେ ଲୋକମାନେ ଯେତେବେଳେ ପହଞ୍ଚିଲେ, ଭୋକ ଫୋକ କଲେ, ଇଏ କଲେ, ତାହେଲେ ତା ଠିକ୍ ଅଛି, ଆଜି ଯାଅ, ଅନ୍ୟ ଦିନେ ଆମେ କରିବା ପାଇଁ ଏଇଟା ପ୍ରତିଶ୍ରୁତି ଦେଲେ। କିନ୍ତୁ ଲୋକ ଗଲା ପରେ ସେ କାହା ପ୍ରରୋଚନାରେ କଲେ ଗଠନ, ସେଇଟା କିଏ କହିହେଉନି।
ବେଆଇନ ଭାବେ ଜୋର ଜବରଦସ୍ତ କରିଛନ୍ତି।
କିନ୍ତୁ ଆମେ ତ ପଚାରିବାରୁ, ଆଜି ଆସିକି ପଚାରିବାରୁ ଯେ ଏମିତି ଏମିତି କଥା ଆପଣ କଲେ କେମିତି, ଲୋକଙ୍କୁ ବିଦା କଲେ, କିନ୍ତୁ କଲେ କ'ଣ? କ'ଣ ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ମୁଁ ବାଧ୍ୟ ହେଇକରି କରିଛି। କିନ୍ତୁ ମୋ ଅଫିସରକୁ ମୁଁ ଜଣେଇ ନେଇଛି, ସିଏ ଯଦି ଯାହା କରିବେ ମୁଁ ରାଜି।
ଶ୍ରୀ ଧନେଶ୍ୱର ନାୟକ, ଏକ୍ସ ସରପଞ୍ଚ, ରୋହିଆ ଜିପି।
ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ଆଜି ବେଆଇନ ପିଟିଏ ଗଠନ ବିରୁଦ୍ଧରେ।
କ'ଣ କେମିତି ବିରୋଧ କ'ଣ ପାଇଁ?
ବିରୋଧ ଆଜି ମାନ୍ୟବର ପ୍ରଧାନ ଶିକ୍ଷକ ମହୋଦୟ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପିଟିଏ ଡାକିନଥିଲେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ସାଦା ପେପରରେ ଦସ୍ତଖତ ନେଲେ। ତୃତୀୟ କଥା ହେଉଛି ନା, ଯେଉଁମାନେ ଛାତ୍ର ଅଭିଭାବକ ନାହାନ୍ତି, ସେମାନେ ବେଆଇନ ଭାବେ ସ୍କୁଲରେ ପ୍ରବେଶ। ଚତୁର୍ଥ କଥା ହେଉଛି, ଆମକୁ ସମୟ ଦେଲେ 1 ଘଣ୍ଟା, କିନ୍ତୁ 2 ଘଣ୍ଟା 30 ମିନିଟରେ ପିଟିଏ ଡାକିଲେ। ଏସବୁର ପ୍ରତିବାଦ କରି, ଏସବୁର ବିଳମ୍ବ ସତ୍ତ୍ୱେ ଆମେ ପ୍ରତିବାଦ କରିବା ପରେ ଆମେ କହିଲୁ ଯେ ଆପଣମାନେ ଯେଉଁ ସମୟ ନିୟମ କାନୁନ ମାନି ଗାଇଡ଼ଲାଇନ୍ରେ ଅଛି, ସେଇ ହିସାବରେ କାମ କରିନାହାନ୍ତି। ଆମେ ଏଥିପାଇଁ ଭାରି ଦୁଃଖିତ ଏବଂ ମର୍ମାହତ। କିନ୍ତୁ ଆମେ ଏଇ କଥା ପ୍ରତିବାଦ କରି ଉଠିଯିବା ପରେ ପ୍ରଧାନ ଶିକ୍ଷକ ମହୋଦୟ ଆମକୁ ଯେତେ ପ୍ରକାର ବୁଝେଇଲେ, ଆମେ ଦେଖିଲୁ ସେ ପ୍ରକୃତ ନୀତି ନିୟମ ଭିତରେ କରିନାହାନ୍ତି। ଆମେ ଅସନ୍ତୋଷ ବ୍ୟକ୍ତ କଲୁ। ତାପରେ ପ୍ରଧାନ ଶିକ୍ଷକ ମହୋଦୟ, ଆମେ ଯିବା ପରେ ପ୍ରଧାନ ଶିକ୍ଷକ ମହୋଦୟକୁ ଜୋର ଜବରଦସ୍ତ ଆଜି ସେମାନେ ପ୍ରେସର କରିବାରୁ ପ୍ରଧାନ ଶିକ୍ଷକ ମହୋଦୟ ନିଜେ ସ୍ୱୀକାର କଲେ, ମୋତେ ପ୍ରେସର କରିବାରୁ ମୁଁ ଏମିତି ବେଆଇନ ଭାବେ ଲେଖିଛି।
ପିଟିଏ ଗଠନ ପାଇଁ ସମୟ ନିର୍ଦ୍ଧାରଣ ଫେର କରାଯାଇଥିବ ନା ସେମିତି କିଛି?
ପିଟିଏ ଗଠନ ପାଇଁ ନାଇଁ, ସମୟ ନିର୍ଦ୍ଧାରଣ କଲା ପରେ ନୋଟିଫିକେସନ୍ ଠିକ୍ ଭାବରେ ହେଲା ନାହିଁ। ଆମେ ପ୍ରତିବାଦ କଲୁ। ପ୍ରତିବାଦ କରିବା ସତ୍ତ୍ୱେ ଆମେ ଉଠିକି ଆସିଲୁ। ଉଠିକି ଆସିଲା ପରେ ପ୍ରଧାନ ଶିକ୍ଷକ ନିଜେ ତାଙ୍କ ବକ୍ତବ୍ୟରେ କହିଛନ୍ତି, ମୁଁ ମୋ ଉପରେ ପ୍ରେସର କରିବାରୁ ମୋ ଜୀବନକୁ ବିପଦ ଥିବା ଅନୁଭବ କରି ମୁଁ ଏହା ଭୁଲ କରିଛି।
ହେଲେ ବାହାରେ ଯେଉଁ ଆମର ପିଟିଏ କମିଟିର ଯେଉଁ ସେ କହୁଛନ୍ତି ଘୋଟାଲା ହେଇଛି, ମନମୁଖୀ ସେମାନେ ଟାଇମ୍ କିଛି ଆମ ପାଇଁ ରଖିନାହାନ୍ତି, ମନମୁଖୀ ତାଙ୍କ ସମୟର ନିର୍ଦ୍ଧାରଣ କରିକି କରିଛନ୍ତି। ଆମକୁ କୌଣସି ବହୁତ କମ୍ ସମୟ ଭିତରେ ସେମାନେ ଗଠନ କରିବାକୁ ଚାହିଁକିରି ଏମିତି ସାର୍ଙ୍କର ଏମିତି ମୁଖ୍ୟ ଭୂମିକା ବୋଲି ସେମାନେ ବାହାରେ ବସିଛନ୍ତି, ତାଙ୍କର ଅଭିଯୋଗ।
ଏ ଅଭିଯୋଗ ଭୁଲ। ମୁଁ ସରକାରୀ ଗାଇଡ଼ଲାଇନ୍ ଅନୁସାରେ କାମ କରିଛି। ତାପରେ କିଛି ଯଦି ତା ଦେହରେ ତ୍ରୁଟି ବିଚ୍ୟୁତି ହେଇଛି, କିଛି ତ୍ରୁଟି ବିଚ୍ୟୁତି ହେଇଛି, ଯେଉଁ କମିଟି ଗଠନ ହେବା ପାଇଁ ଯେଉଁ ସବୁ ପ୍ରୋସେସ୍ ହେଲା, ତା ଭିତରେ ଗଣ୍ଡଗୋଳ ହେଇଛି। ଗଣ୍ଡଗୋଳ ହେଲା ପରେ ଯେଉଁ ହେଇଛି, ସେ ବିଷୟରେ ମୁଁ ମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାକୁ ଯାଇଥିଲି କାଲି। ଉପରିସ୍ଥ ଅଧିକାରୀଙ୍କ ସହିତ ଭେଟ ହେଇନି। ତେଣୁ ଯାହା ହେଇଛି ସେ ଆପ୍ରୁଭ୍ ହେଇନି। ତେଣୁ ଉପରିସ୍ଥ ଅଧିକାରୀଙ୍କ ସହିତ ମୋର ସମ୍ପର୍କ ହେଇଗଲା ପରେ ଯାହା ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ହେବ, ସେଇଆ କରିବି।
କେବେ ଆପ୍ରୁଭ୍ ହେବ, କ'ଣ ସେମିତି?
ଆପ୍ରୁଭ୍ ମାନେ ଆପ୍ରୁଭ୍ ଏପର୍ଯ୍ୟନ୍ତ ହେଇନି। ମୁଁ ଉପର ଅଧିକାରୀଙ୍କୁ ଜଣେଇନି, ଯେଉଁ ଘଟଣା ସବୁ ହେଇଛି ଜଣେଇ ପାରିଲିନି, କାଲି ନଥିଲେ ଅଧିକାରୀ। ତେଣୁ ମୁଁ ଜଣେଇବି। ଜଣେଇଲା ପରେ କୌଣସି ମିଛ ତା ଦେହରେ କହିବାର ମୋର ମାନେ ଇଏ ନାହିଁ। ସବୁ କଥା ଜଣେଇଲା ପରେ ଅଧିକାରୀ ନିଷ୍ପତ୍ତି ନେବେ। ଆଉ ଯାହା ବି ହେଇଛି ସେଥିରେ ଯେହେତୁ କିଛି ଲୋକ ଚାଲି ଯାଇଥିଲେ ଆଉ କିଛି ଲୋକ ଥିଲେ, ଆଉ ତେଣୁ ମୁଁ ସେ କଥା ସବୁ ସତ କଥା ଜଣେଇଲା ପରେ ଅଧିକାରୀଙ୍କୁ ମୁଁ ଜଣେଇଲା ପରେ ମୋ କର୍ତ୍ତବ୍ୟ ମୁଁ ଶେଷ କରିବି।
ପୁନର୍ବାର ପିଟିଏ ଗଠନ ପାଇଁ ଆପଣ ସେଟା ଇଏ କରିବେ?
ମୁଁ ସୁପାରିଶ ମୁଁ ମାନେ ଉପର ଅଧିକାରୀଙ୍କୁ ଜଣେଇଲା ପରେ ଉପର ଅଧିକାରୀ ମୋ ଭାଇମାନେ ଯେଉଁମାନେ ଆଜି ବିରୋଧ କରିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଉପରୋକ୍ତ ଅଧିକାରୀଙ୍କୁ ଜଣାନ୍ତୁ। ଉପରୋକ୍ତ ଅଧିକାରୀ ଆମକୁ ପ୍ରଶ୍ନ ପଚାରନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ। ଆମେ ତାଙ୍କୁ ସତ କଥା ଜଣେଇବୁ, ତାପରେ ପରବର୍ତ୍ତୀ ପଦକ୍ଷେପ ସିଏ ନେବେ।